ଭଲ ନଈ ପାଣି, ନଈ ପାଣି, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, ନଡ଼ିଆ ତେଲ ରହ।
ମୋର ଜ୍ଞାନୀ ବାପା ମାନେ, ଏ କ୍ଷୁଦ୍ରତମ କଳାକାରକୁ ଉତ୍ସାହିତ କରିବା ପାଇଁ ଖଲିକୋଟରୁ ଆଗତ ମଦନ ବାବୁ 51ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଫ୍ୟାନଟା ବୁଲେଇ
ତତ୍ ସହିତ ସବିତା ନାନୀ ଭଉଣୀ ମୋର 51ଟି ଭାରତୀୟ ମୁଦ୍ରା ଏ ଅଧମ ଗାୟକକୁ ପ୍ରଦାନ କରିବା ବେଳେ ପାଳିଆ ମହୋଦୟଙ୍କୁ ମୋର ବନ୍ଧୁ ଜଣେ 11ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବା।
ହଁ।
ହଁ ହେ।
ହଁ।
ମୁଁ ଆଉ କଣ ଜାଣିଛି କି କେତେ ଟଙ୍କା ବୋଲି?
କହିଲା ମୁଁ କଣ ଜାଣିଛି କି କେତେ ଟଙ୍କା ବୋଲି?
ନା ଘରେ ଆସିବ ଆଜ୍ଞା।
ତତ୍ ସହିତ ପାଳିଆ ମହୋଦୟଙ୍କୁ ମଧ୍ୟ 51ଟି ଭାରତୀୟ ମୁଦ୍ରା ପ୍ରଦାନ କଲେଣି, ବାୟକ ମହୋଦୟକୁ ଏବଂ ଗାୟକ ମହୋଦୟଙ୍କୁ।
ହଁ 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 ହଉ।
ଅଭୟ ବାବୁ ଆଜି ସମସ୍ତଙ୍କୁ 51ଟି ଲେଖା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଶୁଣ ସାରେ, ତମେ ଟିକେ କହୁଥା ମତେ ଟିକେ ଅଧିକା ଦେବେ।
ହଁ।
କାହିଁ କଲ?
କାହିଁକି?
ମୋର କୁଟୁମ୍ବ ବଢି ଯାଇଛନ୍ତି।
କାର?
ମୋର।
ତମର ତ ଯେତିକି କୁଟୁମ୍ବ ସେତିକି, ଆଉ ବଢିଲେ କେତେବେଳେ?
ନା ନା, ମୁଁ ବଢେଇ ଚାଲିଛି ନା।
କଣ ବଢେଇ ଚାଲିଛ?
ତମେ ଜାଣିନ।
ମୋଠୁ କଣ ଅଧିକା?
ଆଉ କଣ?
ବହୁ କୁଟୁମ୍ବୀ ହଉଛି ଏ କଳାକାର ଭିତରେ ମୁଁ।
ମୋର ତିନିଟା ଚୁଲି।
ତିନିଟା ଚୁଲି?
ତମର ତିନିଟା ଚୁଲି?
ନା, ଆମର ଗୋଟେ ଚୁଲି।
ବାସ୍ ସେଇ କଥା।
ତମର ତିନିଟା ଚୁଲି କଣ?
ମୋର ଯେମିତି ତମେ କଣ ଜାଣି, ଆମ ଗାଁ ଲୋକ ଜାଣିଛନ୍ତି।
ଆଁ?
ହୁଁ।
ଆଚ୍ଛା, ତିନିଟା ଚୁଲି କରିବାକୁ କିଏ କହୁଥିଲା?
କିଏ କହେ ମୋ ମନରେ କରିଛି ମୁଁ।
ଆଉ ତମ ମନରେ ତ କରିଛ, ପେଣ୍ଡାଲ ଉପରେ କାହିଁ ଆମକୁ କହୁଛ?
ଭଲ ଦେଖ ହେ।
ଆଁ?
ହଁ ଚାଲୁ।
ତିନିଟା ଚୁଲି ହଉ ନହେଲେ 10ଟା ଚୁଲି ହଉ, ଭଲ ହେଲା ଆମେ କଳାକାର ମାନେ ଗଲେ ରୋଷେଇବାସ କରିକି ଦବାକୁ ଖାଇବାକୁ ଚଞ୍ଚଳ ହବ, ଆମକୁ ଦେଇଦବ।
ହଁ। କୋଉଠି ତିନି ତିନି ଘର କୁଣିଆ ଉପାସ।
କଲା ତିନିଟା ତିନିଟା ବାଦ୍ୟ ଏ ବାୟ
ୟା।
କକୁଅ କଳ ଇୟା ତିନି ପାଦ ଭୂମି ଦେଇଣ ବଳି ଗଲା
ପାତାଳ ଦାଦା ଗଲା ପାତାଳ ହେ ଗଲା ପାତାଳ, ଗଲା ପାତାଳ, ପାତାଳ ଗଲା ପାତାଳ, ଗଲା ପାତାଳ ହେ ଗଲା ପାତାଳ, ଗଲା ପାତାଳ।
ତିନି ଚୁଲି କରିବନି।
ନା।
ସତ୍ୟ ଯୁଗରେ ତିନି ପାଦ ଭୂମି ଦାନ ଦେଲା ଭଳି ବଂଶ ବୁଡ଼ିଲା।
ହଁ ହଁ ହଁ।
ଆଁ? ବାପା, ଖାଲି ସେତିକି ନୁହଁ, ତିନିଟା ତିନିଟା ବାଦ୍ୟ, ବାୟକକୁ ଅକଳ ହଉଛି ଆଜ୍ଞା ତ୍ରିପଟା ବାଦ୍ୟ।
ବୋଲ। ଆଉ ବାଦ୍ୟ। ସତ।
ଆଁ?
ତ୍ରିପଟା।
କିନ୍ତୁ ମୋ ବାୟକ କହୁଛି ତମେ କାହିଁ ତ୍ରିପଟା ପକଉନ?
ପକଉନ।
ଆଁ? ର ର ର, ଇଏ ତିନି ଗଲା ସତ୍ୟ ଯୁଗରେ, ତ୍ରେତୟାରେ ତିନିରେ କଲା ତିନି ଜଣ ଗଲେ ବନକୁ ସୀତା ଇଏ ନେଲା ରାବଣ।
ହଁ। ହେ ସୀତା ନେଲା ରାବଣ, ହେ ସୀତା ନେଲା ରାବଣ।
ତିନିଟା ବାଟରେ ବାଟୋଇ ପୁଅ କି ହଇରାଣ।
ସେ ହଇରାଣ ରେ, ସେ ହଇରାଣ, ସେ ହଇରାଣ ରେ ଏବେ ସେ ହଇରାଣ,
ଆରେ
ସେ ହଇରାଣ ରେ, ସେ ହଇରାଣ, ସେ ହଇରାଣ।
ଆଜ୍ଞା, ସେଦିନ ତିନି ଜଣ ବନକୁ ଯାଇନଥାନ୍ତେ ଆଜ୍ଞା, ଏତେ କଥା ହେଇନଥାନ୍ତା।
ନାଇଁ।
ଆଁ? କଲା ତିନି ଜଣ ଗଲେ ଆଜ୍ଞା ବନକୁ, ସୀତା ନେଲା ରାବଣ, ତିନିଟା ବାଟରେ ବାଟୋଇ ହବ ହଇରାଣ।
ବାସେ।
ଯୋଉଠି ତିନିଟା ବାଟ ଥବ ସେଇଠି ଆମେ ଚିନ୍ତା କଲେ ସେପଟେ ବାପାରେ ଆରିକି ମାଆଡ଼େ ଯିବାକୁ ବାଟ, ଏପଟେ ସୁନା ଖେଳାକୁ ଯିବାକୁ ରାସ୍ତା, ତାରି ଭିତରେ ଇଏ କନ୍ତେଇଲାକୁ ଆସିବା ପାଇଁ ବାଟ।
ହୁଁ। ରାସ୍ତା, ରାସ୍ତା। ହଉ।
ଆମେ ସେଇଠି ପଚାରିଲେ, ମୁଁ କହିଲି ଆଜ୍ଞା କନ୍ତେଇଲ ଯିବା ପାଇଁ କୋଉ ଆଡ଼େ ବାଟ?
ହୁଁ।
ଆଁ? ତେଣୁକରି ଆଜ୍ଞା ତିନିଟା ବାଟରେ ବାଟୋଇର ବାପା ବୁଦ୍ଧିବଣା ହେଇଥା।
ବୁଦ୍ଧି ବଳା ହବ। ହଁ।
ଖାଲି ସେତିକି ନୁହଁ, ଲୋକନାଥ କର ଭଳି ପୁଅ ଲେଖିଛନ୍ତି ଆଜ୍ଞା, ଇଏ ଯାଇତାଇ କଥା ନୁହଁ।
କଣ କହିଲେ?
ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ ଆପଣ ମାନଙ୍କର ବାପାରେ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର।
ହଁ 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 ହଁ।
ତିନିଟା ହଉଛି ପୁଅ ଅଡୁଆ।
ବାସେ।
ତେଣୁ ତିନି ବା ଭାଗୁଆଳି ବେଉସା ଗଛ ବଞ୍ଚଇ ନାହିଁ।
ଧୀରେ ବସ ବଞ୍ଚଇ ନାହିଁ ରେ ଏବେ ବଞ୍ଚଇ ନାହିଁ।
ତିନି ପଣ୍ଡିତ ଯୁକ୍ତି ହେଲେନି ସେ କଳି ଲାଗଇ।
ଦାଦା କଳିଲା ଗଇ ରେ, କଳିଲା ଗଇ, କଳିଲା ଗଇ ରେ ଏବେ କଳିଲା ଗଇ, କଳିଲା
ବସିକି ଯେବେ ଶାସ୍ତ୍ର ଆଲୋଚନା କରିବା ଆଜ୍ଞା, କଳି ହବ।
କଳି ଲାଗିବ।
ତିନି ଭାଗୁଆଳି ବେଉସା ଗଛ ବଞ୍ଚିବ।
ବାସ୍।
ତିନି ଜଣ ଭାଗୁଆଳି ହେଇକିରି ବାପାରେ ଫସଲ କରିବେ।
କାକୁଡି କରିଥିବ।
ସିଏ କହିବ ତୁ ପାଣି ମଡଉନୁ।
ତୁ ମଡଉନୁ।
କହିଲା ସିଏ କହିବ ତୁ ମଡଉନୁ।
ମଡଉନୁ।
ତେଣୁ ଏମିତି କହିକି ଆଜ୍ଞା କେହି ପାଣି ମଡେଇବେନି, ଗଛ ବଞ୍ଚିବ।
ବଞ୍ଚିବନି।
ତେଣୁ ଇଏ ତିନି ଭାଗୁଆଳି ବେଉସା ଭଲ ନୁହଁ।
ନା ନା।
ଯଦି ଏକଥା ଭଲ ନୁହଁ, ମତେ ଖାଲି କହିବ ରେ କୀର୍ତ୍ତିନିଆ ବାବୁ, ତମେ କାହିଁ ତିନି ଜଣ ଆଇଛ କୀର୍ତ୍ତନ କରିବାକୁ?
ହଁ ହଁ। ଆହା, କ ପଇସା ଆମେ ବାଣ୍ଟିକି ନବୁ କହୁନ, ପଇସା ଆମର ଯେତିକି ବାଣ୍ଟିକି ନବୁ।
ତିନିରେ ଶୁଭ ଅଛି। ହଉ, ଯାହା ହଉ, ଲକ୍ଷ୍ୟ ନାମନେ ଝିଅ ପାଇଁ ଆଜ୍ଞା ମା ଆସିକିରି ବାପାରେ ଇଏ ବାୟକ ଏ ପାଳିଆ ଏବଂ ଗାୟକ ଏବଂ ଇଏ ପାଳିଆ ମହୋଦୟଙ୍କୁ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସାଙ୍ଗେ ସାଙ୍ଗେ ତୋତେ ଭାଗ କରିଦେଉଛି। ଇଏ ସେ 100 ଟଙ୍କାଟା ମୋ ଆଡ଼େ ଥିଲେ ନଥା ହୁଅନ୍ତାନି।
ମନ ପଡ଼ିବନି ଏଠୁ କଣ ଗୋଟେ ବେକାରେ ଗୋଟେ କଥା କହୁନ, ମନ ପଡ଼ିବନି।
ପଡ଼ିବନି କାଳେ ନେଇଯିବ ମୋଟା।
ଆଉ ଆଉ
କେତେ ଲୋଭ ଆଜ୍ଞା। ମୋ ଜ୍ଞାନୀ ବାପା ମାନେ, ଯାହା ହଉ ଲକ୍ଷ୍ୟ ନାମନେ ଝିଅ ପାଇଁ ମା ଆଜି ଦାନ କରୁଛି।
ହଁ ହଁ।
ମାର ସ୍ନେହ ମାର ଆଦର
ରେ ମାର ଆଦର ରେ ମାର ଆଦର ରେ ମାର ଆଦର।
ଓ ମାର କୋମଳ
ଡାକ କି ମଧୁର, ମାର କୋମଳ ଡାକ କି ମଧୁର ରେ ଡାକ କି ମଧୁର, ମାର କୋମଳ ଡାକ କି ମଧୁର।
ଏ ଭାବୁକ ବରଗେ, ଇଏ ମାର କଥା ଆଜ୍ଞା, ମା ଆଜି ଝିଅ ପାଇଁ ଦାନ କରୁଛନ୍ତି।
ହଁ ହଁ।
ମା ଆଜି ମରିଯାଇଛନ୍ତି।
ହଁ, ହଁ।
ଆଜକୁ ଏକ ବର୍ଷ ହେଲା ଆଜ୍ଞା।
ଆଜ୍ଞା।
ଯୋଉ ଘରୁ ମା ପଳେଇବ ସେ ଘରଟା ଘର ନୁହଁ ରେ।
ନାଇଁ ରେ ପୁଅ।
କହିଲା ମୋ ଗୁରୁଦେବ ମୋର ବାପା ଧର୍ମରେ ବାପା ଅର୍ଜୁନ ବାରିକ ବୋଧେ କହିଲେ।
ତମର କେତେ
କହିଲା ମା ଥିଲା ଝିଅ ନୀତି ସେରନ୍ତା।
ମା ଥିଲା ଝିଅ ନୀତି ସେରନ୍ତା।
ଆଉ ଶାଶୁ ଥିବା ବୋହୂ ଘର ପୁରନ୍ତା।
ଶାଶୁ ଥିଲା ବୋହୂ ଘର ପୁରନ୍ତା।
ମା ଥିବା ଝିଅ ଆଜ୍ଞା, ଗେଲ ବସର ଆଜି ଝିଅମାନେ ଆସନ୍ତି।
ସତ।
ମା ଥିଲେ ଖୋଜନ୍ତାନି, କହିଲେ ଇଏ ଭୋଜି ଭାତରୁ କଣ ମତେ ମିଳୁଛି?
ମୋ ଝିଅ କୁଆ ଗଲା?
ମୋ ଝିଅ ମୋ ଜ୍ୱାଇଁ ଖାଇଲେ କି ନାହିଁ ମା ଖୋଜିବ ନା? ଆଁ ତେଣୁ ବୋହୂ ବାପାରେ ଶାଶୁ ଥିଲା ବୋହୂ ଘର ପୁରନ୍ତା।
ବାহ।
ଯୋଉଦିନ ଶାଶୁ ଥିବ ଆଜ୍ଞା, ଘରର କୌଣସି ଦାୟିତ୍ୱ ବୋହୂ ନବନି।
ନବନି।
କହିଲା ଆଜି ଭଲ ମନ୍ଦ ଓଷା ପୂର୍ଣ୍ଣିମା ଯାହା ହବ, ପରିବା ନାହିଁ ବାପା ଘରେ, ରାସନ ନାହିଁ।
ନାହିଁ।
ଏକଥା ଶାଶୁ ମୁଣ୍ଡକୁ ବାପା ଉକୁଣି କାମୁଡ଼ିବ।
ଠିକ।
ପୁଅକୁ କହିବ, ଏରେ ପୁଅ, ତୁ ତ କୀର୍ତ୍ତନକୁ ଯିବୁ।
ହଁ ହଁ।
କାଲି ପାଇଁ ପରିବା ନାହିଁ ଆମ ଘରେ।
ସତ ଆଜ୍ଞା, ମତେ କହିଲେ ମୁଁ 2 ଦିନ ହେଲା ଆଇଲି।
ଆଜ୍ଞା ଶାଶୁ ଥିଲା ବୋହୂ ଘର ପୁରନ୍ତା।
ପୁରନ୍ତା।
ଯୋଉ ଘରେ ଆଜ୍ଞା ଶାଶୁ ଅଛି ସେ ଘର ପୁରନ୍ତା। ତେଣୁ ଯାହା ହଉ ଆଜ୍ଞା, ମା ତ ଚାଲି ଯାଇଛନ୍ତି। ତେଣୁ ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ମଧ୍ୟ ଆପଣମାନଙ୍କ ପାଖରେ କହିବା ପାଇଁ ସମୟ ସରହଦ ଭିତରକୁ ଯିବା। ସେଇ ମାର କଥା ଆଜି ଟିକେ କହିବା। ଦାନ ଧର୍ମ କଲେଣି ବାପାରେ ଆମର ମଦନ ମୋହନ ବାବୁ, ତତ୍ ସହିତ ସବିତା ନାମ୍ନୀ ଭଉଣୀ ଆମର, ତତ୍ ସହିତ ଆଜି ଲକି ନାମକ ଝିଅ ପାଇଁ ଆଜି ତାଙ୍କ ମା ପ୍ରଦାନ କରିଛନ୍ତି।
ହଁ, ହଁ। ହଁ, ହଁ। ହଁ, ହଁ।
ତେଣୁକରି ମୋ ପୁଅରେ ତିନି ଚୁଲି କଥା କହନି।
ନାଇଁ, ନାଇଁ।
ଇଏ ତିନିରେ ଆଜ୍ଞା ଇଏ ସବୁ ହଉଛି ଅଶୁଭ।
ଅଶୁଭରେ ବାପା।
ତିନିରେ ଶୁଭ କିଏ?
ଶୁଭ କିଏ?
ଏଁ?
ଶୁଭ କିଏ?
ଇଏ ବ୍ରହ୍ମା ବିଷ୍ଣୁ ଇଏ ମହେଶ୍ୱର।